ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ ଧରି ମୋର ଚାଲିବା ଇଚ୍ଛା। ହେ କୃଷ୍ଣ, ହେ ରାମ, ହେ ରାମ, ହେ କୃଷ୍ଣ, ହେ କୃଷ୍ଣ, ହେ ରାମ, ହେ ରାମ, ହେ କୃଷ୍ଣ। କେମିତି ତାକୁ ମତେ କେମିତି ନାଚା।
ଆହା,
ଜୀବନଟା,
ଜୟ ହୋ
ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ ଧରି ମୋର ଚାଲିବା ଇଚ୍ଛା।
ରାଧେ।
ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ ଧରି ମୋର ଚାଲିବା ଇଚ୍ଛା।
ଚତୁର୍ଦଶ ଅଧ୍ୟାୟ। ନୀଳମାଧବ ଅନ୍ତର୍ଧାନ ହେବାରୁ ଇନ୍ଦ୍ରଦ୍ୟୁମ୍ନ ରାଜା କ୍ରନ୍ଦନ କରିବେ। ଏହି ଚରିତ୍ର ଆପଣମାନେ ଚତୁର୍ଦଶ ଅଧ୍ୟାୟରେ ଶ୍ରବଣ କରିବେ। ଚତୁର୍ଦଶ ଅଧ୍ୟାୟ। ଜୈମିନୀ ମୁନିଙ୍କୁ ପଚାରନ୍ତି ମୁନିଗଣ, ନାରଦ ମହର୍ଷି ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ରଥ ଆରୋହଣ କରି କେଉଁ ସ୍ଥାନେ ଗଲେ, ତହିଁ ଯାଏ କେଉଁ କାର୍ଯ୍ୟ ସମ୍ପାଦନ କଲେ, ସେ କଥା ବିସ୍ତୃତ ରୂପେ କହ ମୁନିବର। ଜୈମିନୀ ଦ୍ୱିଜଗଣଙ୍କୁ କହିଲେ ଉତ୍ତର। ମହର୍ଷି ରାଜା ଏ ଦୁହେଁ ରଥ ଉତରିଲେ, ବିଦ୍ୟାପତିଙ୍କ ସଙ୍ଗତେ କ୍ଷେତ୍ର ମଧ୍ୟେ ଗଲେ। ନୀଳକଣ୍ଠେଶ୍ୱର ସମୀପରେ ଉପସ୍ଥିତ, ରାଜା ସୂଚନା ପାଇଲେ ବିଘ୍ନ ହେବ ଜାତ। କେତେ କାଳ ଯାଏ କଲେ ବହୁବିଧ ଯତ୍ନ, ରାଜାଙ୍କ ଦେଖେ ଚୈତନ୍ୟ ହେଲା ସମ୍ପାଦନ। ଚେତନା ପ୍ରାନ୍ତେ ରାଜା ଭୂତଳେ ଉଠିଲେ, ନାରଦ ମୁନିଙ୍କ ପାଦ କୂଳରେ ପଡ଼ିଲେ। ଉଚ୍ଚରେ ବିଳାପ କରି ମୁନିଙ୍କୁ କହିଲେ, ଘୋର ତପ ପାପ କରିଥିଲି ଜନ୍ମାନ୍ତରେ, ସେ ପାପର ଫଳ ଭୋଗ ମୋ ଭାଗ୍ୟ ଘଟିଛି। ଈଶ୍ୱର ଦାରୁଣ ମନ ସ୍ତାପେ ଭୋଗୁ ଅଛି। ଗୁରୁ ବ୍ରାହ୍ମଣ ଅଟନ୍ତେ ସ୍ୱପ୍ନରେ ଅବଧ୍ୟ, କାୟ ମନ ବାକ୍ୟ କରି ନାହିଁ ଅପରାଧ। ମୁନିବର ନିତ୍ୟ ନୈମିତ୍ତିକ କାମ୍ୟ କର୍ମ ଶାସ୍ତ୍ରୋକ୍ତ ମତେ କରଇ ନ କରେ ବର୍ଜନ।
ନମସ୍କାର, ନମସ୍କାର।
ଦେବତା ପିତୃ ଅତିଥି ବୃଦ୍ଧ ବନ୍ଧୁଗଣ ମୋର ଆଶ୍ରୟରେ ରହିଛନ୍ତି ଯେତେ ଜନ, ଏହାଙ୍କ ଅବମାନନା କେବେ କରିନାହିଁ। ମାଧବ ଯେ ଅନ୍ତର୍ଧାନ ହେ ନାହିଁ ନାହିଁ। ହେ ମୁନି ସର୍ବଦା ମତେ କର ଅନୁଗ୍ରହ, ଶୁଭ ଶୁଭ ଉପଦେଶ ମତେ ଦେଖାଅ। ବେଗେ ନବପୁତ୍ରକୁ ଘେନି ଯାଅ ସଙ୍ଗ କରି, ଅଭିଷେକ କର ନେଇ ଅବନ୍ତୀ ନଗରୀ। ଏ ପୁତ୍ର ପାଇବ ରାଜ୍ୟ ମୋହରି ସମାନ, ଦୁଃଖେ ଆକୁଳ ହେବେ ମୋର ପ୍ରଜାଗଣ। ଆଉ ଯେତେ ରାଜାଗଣ ସଙ୍ଗେ ଆସିଛନ୍ତି, ସେମାନେ ଫେରନ୍ତୁ ପାଇ ମୋର ଅନୁମତି। ଜୀବନଟା
ଜୀବନଟା, ଜୀବନଟା।